ଊନବିଂଶ ଶତାବ୍ଦୀର ଶେଷ ଏବଂ ବିଂଶ ଶତାବ୍ଦୀର ଆରମ୍ଭ ବେଳକୁ ଜର୍ମାନ ଏବଂ ବ୍ରିଟେନ ମଧ୍ୟରେ କୁହାଯାଇପାରେ ଯେ ଜାହାଜ ବନାଇବାର ପ୍ରତିଯୋଗିତାର ବିପ୍ଳବ ଆରମ୍ଭ ହୋଇଯାଇଥିଲା। ମାତ୍ର ସେହି ପ୍ରତିଯୋଗିତାରେ କିଛି ପାଦ ଆଗକୁ ଯାଇ ବ୍ରିଟେନ 2 ଏପ୍ରିଲ 1912, ଏହା ହେଉଛି ସେ ସମୟ ଯେଉଁ ସମୟରେ ସମଗ୍ର ବିଶ୍ୱ ପାଇଁ ବ୍ରିଟେନ ବନେଇ ଦେଇଥିଲା ସେ ସମୟର ଦାମୀ, ବଡ଼ ଏବଂ କେବେ ନ ବୁଡ଼ିବା ଜାହାଜ ରୟାଲ ମେଲ୍ ସିପ୍ ବା RMS Titanic. ଟାଇଟାନିକ୍ର କ୍ୟାପ୍ଟେନ୍ ଥିଲେ ସେ ସମୟର ଜାହାଜ ଚଳାଇବାର 40 ବର୍ଷର ଏକ୍ସପିରିଏନ୍ସ ଥିବା କ୍ୟାପ୍ଟେନ୍ ଏଡୱାର୍ଡ ସ୍ମିଥ୍। ଟାଇଟାନିକ୍କୁ ଅପରେଟ୍ କରିଥିବା କମ୍ପାନୀ ଥିଲା ହ୍ୱାଇଟ୍ ଷ୍ଟାର ଲାଇନ୍, ଯେଉଁ କମ୍ପାନୀର ଟାଇଟାନିକ୍ ବନାଇବା ଆଗରୁ 107ଟି ଜାହାଜ ଅପରେଟ୍ କରିବାର ଏକ୍ସପିରିଏନ୍ସ ଥିଲା। Titanic manufacture company Harland and Wolff Titanic ଆଗରୁ ପାଖାପାଖି 500ଟି ଜାହାଜ ମ୍ୟାନୁଫ୍ୟାକ୍ଚର କରିଥିଲା। 3500 ଯାତ୍ରୀ ବହନ କରିବା କ୍ଷମତା, 1,43,000 ଟନ୍ସର ଓଜନ, 269 ମିଟର ଲମ୍ବା, 53 ମିଟର ଉଚ୍ଚା, 3000 ଶ୍ରମିକ ଏବଂ ଇଞ୍ଜିନିୟରମାନେ ଦିନରାତି ପରିଶ୍ରମ କରି ଦୀର୍ଘ 3 ବର୍ଷରେ ବନାଯାଇଥିବା ଟାଇଟାନିକ୍, କେବେ ନ ବୁଡ଼ିବା ପ୍ରତିଶ୍ରୁତି ବହନ କରୁଥିବା ଟାଇଟାନିକ୍ ଜାହାଜ କାହିଁକି ତାର ପ୍ରଥମ ଯାତ୍ରାରେ ତାର ପ୍ରତିଶ୍ରୁତି ଭଙ୍ଗ କରି ସମୁଦ୍ରରେ ଲୀନ ହେଲା ଏବଂ କାହିଁକି ଅକାଳରେ 1517 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା, ସେଦିନ ଟାଇଟାନିକ୍ର କଳା ରାତ୍ରିର କାହାଣୀ ଏବଂ କାହିଁକି ଟାଇଟାନିକ୍ର ଦୁର୍ଘଟଣା ହେଲା, ଆମେ ଏହି ଭିଡ଼ିଓରେ ସେ ସବୁ ତଥ୍ୟ ଉପରୁ ଆପଣଙ୍କ ଆଗରେ ପରଦା ଉଠେଇବୁ। ମୁଁ କେଶବ ବେହେରା ଏବଂ ଆପଣ ଶୁଣୁଛନ୍ତି ଆପଣଙ୍କ ଚ୍ୟାନେଲ ମୋ ଓଡ଼ିଶାକୁ। $7.5 million ବା ସେ ସମୟରେ ପାଖାପାଖି 48 କୋଟି ଟଙ୍କାର ଖର୍ଚ୍ଚ ହୋଇଥିଲା ଟାଇଟାନିକକୁ ବନାଇବା ପାଇଁ, ଯାହା ବର୍ତ୍ତମାନର 400 ମିଲିୟନ ଡଲାର ସହିତ ସମାନ ହେବ। କୁହାଯାଏ ଯେ ଟାଇଟାନିକ୍ ଏତେ ବିଶାଳ ଥିଲା ଯେଉଁଥିରେ ଏକାଥରେ ତିନୋଟି ଲମ୍ବା ଫୁଟବଲ ଗ୍ରାଉଣ୍ଡ ରହିପାରନ୍ତା। ଟାଇଟାନିକ୍ ଏକ ଫାଇଭ୍ ଷ୍ଟାର ହୋଟେଲଠୁ କୌଣସି ଗୁଣରେ କମ୍ ନଥିଲା। ସେଥିରେ ଗୋଟିଏ ସୁଇମିଂ ପୁଲ୍, ଚାରୋଟି ରେଷ୍ଟୁରାଣ୍ଟସ୍, ଗୋଟିଏ ଜିମ୍, ଗୋଟିଏ ସ୍କ୍ୱାସ୍ କୋର୍ଟ, ଦୁଇଟି ବାର୍ବାର ସପ୍, ଗୋଟିଏ ଲାଇବ୍ରେରୀ, କେବିନ୍ସ, ଏମିତି ବହୁତ ସୁବିଧା ଥିଲା ଟାଇଟାନିକ୍ରେ। କୁହାଯାଏ ଟାଇଟାନିକ୍ ଯେତେବେଳେ ସମୁଦ୍ରରେ ଯାତ୍ରା କରୁଥାଏ, ସେତେବେଳେ ଗୋଟିଏ ଛୋଟ ସହର ଯେମିତି ସମୁଦ୍ରରେ ଭାସିଗଲା ପରି ଦିଶାଯାଏ। ଟାଇଟାନିକ୍ରେ ଲାଗିଥିବା ହର୍ନଟି ଟାଇଟାନିକ୍ଠୁ ପ୍ରାୟ 15 କିଲୋମିଟର ଦୂର ପର୍ଯ୍ୟନ୍ତ ଶୁଭି ପାରୁଥିଲା। ଟାଇଟାନିକ୍ରେ ଯାତ୍ରା ପାଇଁ ତିନୋଟି କ୍ଲାସ୍ର ଟିକେଟ୍ ବ୍ୟବସ୍ଥା ଥିଲା। ଫାର୍ଷ୍ଟ କ୍ଲାସ୍ ଟିକେଟ୍ରେ ଦାମୀ ଲୋକମାନେ ଯାଉଥିଲେ, ଯେଉଁମାନଙ୍କ ପାଇଁ ଟାଇଟାନିକ୍ରେ ସବୁ ପ୍ରକାର ସୁବିଧା ଥିଲା ଏବଂ ସେ ସମୟରେ ଟାଇଟାନିକ୍ର ଫାର୍ଷ୍ଟ କ୍ଲାସ୍ ଟିକଟର ମୂଲ୍ୟ ଥିଲା 2,70,000 ଟଙ୍କା। ସେକେଣ୍ଡ କ୍ଲାସ୍ର ଟିକେଟ୍ ମୂଲ୍ୟ 1 ଲକ୍ଷ ଏବଂ ଥାର୍ଡ଼ କ୍ଲାସ୍ ଟିକଟ ସେ ସମୟରେ 2000 ଟଙ୍କା ଥିଲା। 17 ସେପ୍ଟେମ୍ବର 1908, ଯେବେ ଟାଇଟାନିକ୍ ବନାଇବା ପାଇଁ ହ୍ୱାଇଟ୍ ଷ୍ଟାର ଲାଇନ୍ ନାମକ ଏକ ବ୍ରିଟିଶ ସିପ୍ ଅପରେଟର କମ୍ପାନୀକୁ ଅର୍ଡ଼ର ଦିଆଗଲା ଏବଂ 31 ମାର୍ଚ୍ଚ 1909ରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। 2 ଏପ୍ରିଲ 1912, ଏହା ହେଉଛି ସେ ସମୟ ଯେତେବେଳେ ବିଶ୍ୱର ଦାମୀ ଏବଂ ବଡ଼ ଜାହାଜର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଯାଇଥିଲା। ଟାଇଟାନିକ୍ର ପ୍ରଚାର ଏତେ ବ୍ୟାପି ଯାଇଥିଲା, ତାକୁ ଏତେ ରେଟିଂ ମିଳିଥିଲା କି ହ୍ୱାଇଟ୍ ଷ୍ଟାର ଲାଇନ୍ର ଚେୟାରମ୍ୟାନ୍ ଏବଂ ମ୍ୟାନେଜିଂ ଡାଇରେକ୍ଟର ଜୋସେଫ ରୋସ୍ କହିଲେ ଯେ ଟାଇଟାନିକ୍ କେବଳ ବିଶ୍ୱର ବଡ଼ ଏବଂ ଦାମୀ ଜାହାଜ ନୁହେଁ, ବରଞ୍ଚ ଏହା ଅନସିଙ୍କେବଲ୍ ଟାଇଟାନିକ୍, ଯାହାର ଅର୍ଥ କେବେ ନ ବୁଡ଼ିବା ଜାହାଜ। ଏ ତାରିଖ 10 ଏପ୍ରିଲ 1912, ଯେଉଁଦିନ ଟାଇଟାନିକ୍ର ପ୍ରଥମ ଯାତ୍ରା ଥିଲା। ଜାହାଜର ଲକ୍ଷ୍ୟସ୍ଥଳ ଇଂଲଣ୍ଡର ସାଉଥହାମ୍ପଟନରୁ ଆମେରିକାର ନ୍ୟୁୟର୍କ ସହର ଥିଲା। ଟାଇଟାନିକ୍ ତା ସହିତ ପ୍ରାୟ 2240 ଯାତ୍ରୀ ଏବଂ ଚାଳକଙ୍କୁ ନେଇ 10 ଏପ୍ରିଲ 1912 ମଧ୍ୟାହ୍ନ 2ଟା 12 ପିଏମ୍ରେ ସାଉଥଆମ୍ପଟନରୁ ତାର ଲକ୍ଷ୍ୟସ୍ଥଳ ନ୍ୟୁୟର୍କ ଅଭିମୁଖେ ଯାତ୍ରା କଲା। କୁହାଯାଏ ଯେ ସେଦିନ ଟାଇଟାନିକକୁ ଦେଖିବା ପାଇଁ ବନ୍ଦରରେ ପ୍ରାୟ 1 ଲକ୍ଷରୁ ଅଧିକ ଦର୍ଶକ ଉପସ୍ଥିତ ଥିଲେ। ଟାଇଟାନିକ୍ ପ୍ରଥମରୁ ତାର ହାଇ ସ୍ପିଡ୍ ବେଗରେ ଶାନ୍ତ ଆଟଲାଣ୍ଟିକ୍ ମହାସାଗର ବକ୍ଷକୁ ଚିରି ନ୍ୟୁୟର୍କ ସହର ଅଭିମୁଖେ 40 କିଲୋମିଟର ପର ଆୱାର ବେଗରେ ଆଗକୁ ବଢ଼ି ଚାଲିଲା। ଟାଇଟାନିକ୍ ତା ଯାତ୍ରାର 2 ଦିନ ଭିତରେ ବା 12 ଏପ୍ରିଲ 1912ରେ ପ୍ରଥମ ଆଇସ୍ ୱାର୍ଣ୍ଣିଂ ମିଳିବା ଆରମ୍ଭ ହୋଇଯାଇଥିଲା। ଅର୍ଥାତ୍ ଟାଇଟାନିକ୍ ଆଖପାଖରେ ଥିବା ଅନ୍ୟ ଜାହାଜମାନଙ୍କଠୁ ରେଡ଼ିଓ ଦ୍ୱାରା ସମ୍ବାଦ ପଠାଯାଇଥିଲା କି ଟାଇଟାନିକ୍ ଯେଉଁ ରାସ୍ତାରେ ଯାଉଛି, ସେ ରାସ୍ତାରେ ବରଫ ପାହାଡ଼ ଗୁଡ଼ିକ ରହିଛି, ତେଣୁ ସେ ଯେମିତି ସତର୍କତାର ସହିତ ଆଗକୁ ବଢ଼ିବ। କିନ୍ତୁ ଟାଇଟାନିକ୍ର କ୍ୟାପ୍ଟେନ୍ ଏଡୱାର୍ଡ ସ୍ମିଥ୍ ଏସବୁ ୱାର୍ଣ୍ଣିଂକୁ ଧ୍ୟାନ ଦେଇନଥିଲେ, ବରଂ ସେ ସେଇ ବେଗରେ ନିଜ ଲକ୍ଷ୍ୟସ୍ଥଳ ନ୍ୟୁୟର୍କ ଆଡ଼କୁ ଅଗ୍ରସର ହେଉଥିଲେ। କୁହାଯାଏ ଯେ ତାଙ୍କୁ ଟାଇଟାନିକ୍ର ସ୍ପିଡ୍ ନ କମେଇ ବରଞ୍ଚ ମାତ୍ର 6 ଦିନରେ ନ୍ୟୁୟର୍କ ପହଞ୍ଚିବା ପାଇଁ ହ୍ୱାଇଟ୍ ଷ୍ଟାର ଲାଇନ୍ର MD ଏବଂ ଚେୟାରମ୍ୟାନ୍ ଜୋସେଫ ବ୍ରୋସ୍ ତାଙ୍କୁ କହିଥିଲେ। ସେ ଚାହୁଁଥିଲେ ଟାଇଟାନିକ୍ ତାର ପ୍ରଥମ ଯାତ୍ରାରେ ଦୁନିଆକୁ ଦେଖେଇ ଦଉ, ଟାଇଟାନିକ୍ ଯେ କେବଳ ଦୁନିଆର ଦାମୀ, ବଡ଼ ଏବଂ କେବେ ନ ବୁଡ଼ିବା ଜାହାଜ ନୁହେଁ, ବରଞ୍ଚ ଏହା ବିଶ୍ୱର ଦ୍ରୁତଗାମୀ ଜାହାଜ ମଧ୍ୟ। ଟାଇଟାନିକକୁ 14 ଏପ୍ରିଲକୁ ପୁଣି ସାତ ଥର ଆଇସ୍ ୱାର୍ଣ୍ଣିଂ ମିଳିଥିଲା। ମାତ୍ର ଟାଇଟାନିକ୍ ଏହା ନ ମାନି ସେଇ ସ୍ପିଡ୍ରେ ଗଲା। 14 ଏପ୍ରିଲ 1912ର ରାତିରେ ଯେତେବେଳେ ଟାଇଟାନିକ୍ ତାର ଯାତ୍ରାର 600 କିଲୋମିଟର ଜଳପଥ ଅତିକ୍ରମ କରି ତାର ଲକ୍ଷ୍ୟସ୍ଥଳର ଅଧାରୁ ଅଧିକ ରାସ୍ତା ଅତିକ୍ରମ କରିସାରିଥିଲା, ସେଦିନ ରାତିରେ ଆଟଲାଣ୍ଟିକ୍ ସାଗରରେ ଚନ୍ଦ୍ର ବାହାରି ନଥିଲେ। ତେଣୁ ଟାଇଟାନିକ୍ର ଚତୁଃପାର୍ଶ୍ୱରେ ଅନ୍ଧକାର ଦିଶୁଥିଲା ଏବଂ ସେତେବେଳେ ତାପମାତ୍ରା ଥିଲା -2 ଡିଗ୍ରୀ ସେଲସିୟସ୍। ପ୍ରତ୍ୟେକ ଜାହାଜର ଉପରେ ଏକ କ୍ରୋଜ୍ ନେଷ୍ଟ ଥାଏ, ଯାହା ଅତି ଉଚ୍ଚାରେ ଥାଏ। ସେଥିରେ ଜଣେ ଦୁଇ ଜଣ ଲୋକ ଥାଆନ୍ତି, ଯିଏକି ଜାହାଜ ଆଗରେ କ'ଣ ରାସ୍ତା ପଡ଼ୁଛି, ରାସ୍ତାରେ କିଛି ବିପଦ ଅଛି କି ନାହିଁ, ସେ ଫାଷ୍ଟ ଅଫିସରକୁ ବତାନ୍ତି। ସେମିତି ଟାଇଟାନିକ୍ରେ ଫ୍ରିଡରିକ୍ ଫ୍ଲେଟ୍ ନାମକ ଜଣେ କର୍ମଚାରୀ ଥିଲେ। ସେ ଆଗରେ ଆସୁଥିବା ବିପଦକୁ ଜଣାଉଥିଲେ। ଏ ସମୟ ଥିଲା 14 ଏପ୍ରିଲ 1912ର ରାତି 11ଟା 39 PM। ଯେତେବେଳେ ଫ୍ରିଡରିକ୍ ଫ୍ଲେଟ୍ଙ୍କୁ ଦିଶାଗଲା ତାଙ୍କ ଆଗରେ ଏକ ଆଇସ୍ ହିଲ୍ ଅଛି, ତେଣୁ ସେ ତୁରନ୍ତ ତିନିଥର ଅତି ଜୋରରେ ଘଣ୍ଟି ବଜାଇଲେ ଏବଂ ସାଙ୍ଗେ ସାଙ୍ଗେ ଫାଷ୍ଟ ଅଫିସରଙ୍କୁ କଲ୍ କରି ପାଟି କରି କହିଲେ, "ଆମ ଆଗରେ ଏକ ବରଫ ପାହାଡ଼ ଅଛି, ଜଲ୍ଦି ଜାହାଜ ମୋଡ଼।" ଫାଷ୍ଟ ଅଫିସର ୱିଲିୟମ ମାର୍ଡୁ ସାଙ୍ଗେ ସାଙ୍ଗେ ଇଞ୍ଜିନ୍ ରୁମ୍କୁ ସନ୍ଦେଶ ଦେଲେ, "ଜାହାଜକୁ ଇମିଡ଼ିଏଟଲି ଲେଫ୍ଟ ଡାଇରେକ୍ସନକୁ ମୋଡ଼ି ଦିଅ।" ମାତ୍ର ଅନଫର୍ଚୁନେଟଲି ବହୁତ ଲେଟ୍ ହେଇଯାଇଥିଲା। କେବଳ ଗୋଟେ ମିନିଟ୍ ପରେ, ଅର୍ଥାତ୍ 11ଟା 40 PMରେ ଜାହାଜ ଯାଇ ବରଫ ପାହାଡ଼ ସହିତ ପ୍ରାୟ 10 ସେକେଣ୍ଡ ଧରି ରଞ୍ଜି ଯାଇଥିଲା।
Answers. The time was 11:40.
The iceberg grazed the right side of the ship.
And all of a sudden she lifted up quickly.
Because I didn't think it was possible very quickly.
କୁହାଯାଏ ଯେ ସେହି ବରଫ ପାହାଡ଼ର ଓଜନ ଥିଲା 1.5 ମିଲିୟନ ଟନ୍ସ ଏବଂ ଏହା 200 ଗୁଣ 400 ଫିଟ୍ର ଓସାର ଥିଲା, ଯାହା ଗୋଟିଏ ଫୁଟବଲ ଗ୍ରାଉଣ୍ଡ ଠାରୁ ମଧ୍ୟ ବହୁତ ବଡ଼ ଥିଲା। ଘଟଣାର 20 ମିନିଟ୍ ପରେ, ଅର୍ଥାତ୍ ରାତି 12 ଟାଇମ୍ରେ କ୍ୟାପ୍ଟେନ୍ ସ୍ମିଥ୍ ଚାଳକ ଦଳମାନଙ୍କୁ ନିର୍ଦ୍ଦେଶ ଦେଲେ, "ତୁମେମାନେ ଇମିଡ଼ିଏଟଲି ରେଡ଼ିଓ ସିଗ୍ନାଲ ଦିଅ, ଯେଉଁଥିପାଇଁ ଯଦି ଆଖପାଖରେ କୌଣସି ଜାହାଜ ଥିବ, ସେମାନେ ଆମକୁ ବଞ୍ଚେଇବା ପାଇଁ ଆସିବେ।" ସିନିୟର ରେଡ଼ିଓ ଜାକ୍ ଫିଲିପ୍ସ ଲଗାତାର ସିଗ୍ନାଲ ଭେଜିବାକୁ ଲାଗିଲେ, ମାତ୍ର ସିଗ୍ନାଲରେ କୌଣସି ରେସ୍ପନ୍ସ ମିଳୁନଥିଲା। କିନ୍ତୁ ତଥାପି ସେ ଲଗାତାର ସିଗ୍ନାଲ ଭେଜେଇବା ବନ୍ଦ କରିନଥିଲେ। 20 ମିନିଟ୍ ଲଗାତାର ସିଗ୍ନାଲ ଭେଜେଇବା ପରେ, ଅର୍ଥାତ୍ 12ଟା 20 ଏମ୍ରେ RMS କାର୍ପାଥିଆ ନାମକ ଏକ ଜାହାଜ, ଯିଏକି ଟାଇଟାନିକ୍ ପାଖରେ ଥିଲା, ସେ ସିଗ୍ନାଲକୁ ଧରିଲା। ରେଡ଼ିଓ ସହିତ ଟାଇଟାନିକ୍ର ଅପରେଟରଙ୍କ ସହିତ କଥା ହେଲା ପରେ RMS କାର୍ପାଥିଆ ଜାହାଜ ଟାଇଟାନିକ୍କୁ ଉଦ୍ଧାର କରିବା ପାଇଁ ଟାଇଟାନିକ୍ ଆଡ଼କୁ ଅଗ୍ରସର ହେଲା। ସମସ୍ୟା ଏହା ଥିଲା କି RMS କାର୍ପାଥିଆ ହୁଏତ ଟାଇଟାନିକ୍ ପାଖରେ ଥିଲା, ମାତ୍ର ଟାଇଟାନିକ୍ ଠାରୁ 107 କିଲୋମିଟର ଦୂରରେ ଥିଲା। ଯଦି କାର୍ପାଥିଆ ତାର ଫୁଲ୍ ସ୍ପିଡ଼ରେ ବି ଯାଇ ଟାଇଟାନିକ୍ ପାଖରେ ପହଞ୍ଚିବ, ସେଥିପାଇଁ ମଧ୍ୟ ତାକୁ ପହଞ୍ଚିବା ପାଇଁ 3.5 ଘଣ୍ଟା ସମୟ ଲାଗିବ। ଟାଇଟାନିକ୍ରେ 48ଟି ଲାଇଫ୍ ବୋଟ୍ ରଖିବାର କାପାସିଟି ଥିଲା, ଯେଉଁଥିରେ ପ୍ରତ୍ୟେକ ବୋଟ୍ରେ 65 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇପାରିବ। ମାତ୍ର ଟାଇଟାନିକ୍ର ଏତେ ଜୋରରେ ପ୍ରଚାର ଯୋଗୁଁ ଅନସିଙ୍କେବଲ୍ ଟାଇଟାନିକ୍ ଗ୍ୟାରେଣ୍ଟି ଯୋଗୁଁ ସେଥିରେ କେବଳ 20ଟି ଲାଇଫ୍ ବୋଟ୍ ରଖାଯାଇଥିଲା, ଯେଉଁ 20ଟି ଲାଇଫ୍ ବୋଟ୍ରେ 1178 ଜଣ ଯାତ୍ରୀ ଉଦ୍ଧାର ହୋଇପାରିଥାନ୍ତେ। କୁହାଯାଏ ଯେ ଟାଇଟାନିକ୍ର ଦୁର୍ଘଟଣା ହେଲା ପରେ ମଧ୍ୟ ଲୋକଙ୍କର ଦୃଢ଼ ବିଶ୍ୱାସ ଥିଲା ଟାଇଟାନିକ୍ ହେଉଛି ଅନସିଙ୍କେବଲ୍, ଯାହା କେବେ ବୁଡ଼ିବନି। ଏମିତି ବହୁତ ବୋଟ୍ରେ 65 ଜଣଙ୍କ ପରିବର୍ତ୍ତେ 28 ଜଣ ଏବଂ କିଛି ବୋଟ୍ ଖାଲି ମଧ୍ୟ ଛାଡ଼ି ଦିଆଯାଇଥିଲା। ସେଥିପାଇଁ 2240 ଜଣଙ୍କ ମଧ୍ୟରୁ 1178 ଜଣଙ୍କ ଜୀବନ ବଞ୍ଚି ପାରିଥାନ୍ତା, କିନ୍ତୁ ଉଦ୍ଧାର ହୋଇଥିଲା 710 ଜଣଙ୍କ ଜୀବନ। କେହି କେହି କୁହନ୍ତି ଟାଇଟାନିକ୍ର ପ୍ରଥମେ ଫାର୍ଷ୍ଟ କ୍ଲାସ୍ ଟିକଟ ଧନୀ ଲୋକଙ୍କୁ ବୋଟ୍ସକୁ ନିଆଯାଉଥିଲା, ତେଣୁ ଅଧିକ ଲୋକଙ୍କ ଜୀବନ ବଞ୍ଚି ପାରିନଥିଲା। 14 ଏପ୍ରିଲର ରାତି 1 ବେଳକୁ ଟାଇଟାନିକ୍ର ଆଗ ଅଂଶରେ ପାଣି ଭରି ଯାଇଥିଲା ଆଉ ଏହା ଆଗଟି ସମୁଦ୍ରରେ ବୁଡ଼ି ଯାଇଥିଲା ଏବଂ ପଛ ଅଂଶଟି ଉପରକୁ ଟେକି କରିଥିଲା। କୁହାଯାଏ ଯେ ରାତି 2ଟା 5 ଏମ୍ରେ ଟାଇଟାନିକ୍ରୁ ଶେଷ ବୋଟ୍କୁ ପାଣିକୁ ଛଡ଼ାଯାଇଥିଲା। ମାତ୍ର ଦୁଃଖର କଥା ଏହା କି ବର୍ତ୍ତମାନ ମଧ୍ୟ ଟାଇଟାନିକ୍ରେ ଥିଲେ 1517 ଜଣ ଯାତ୍ରୀ। ଠିକ୍ 2ଟା 20 ଏମ୍ ଯେତେବେଳେ ଟାଇଟାନିକ୍ ଦୁଇ ଖଣ୍ଡ ହୋଇଗଲା ଏବଂ ଆସ୍ତେ ଆସ୍ତେ ସମୁଦ୍ରରେ ବୁଡ଼ିଗଲା। 3 ଘଣ୍ଟା ସମୟ ବି ଲାଗିଲାନି, ମାତ୍ର 3 ବର୍ଷରେ ନିର୍ମିତ ହୋଇଥିବା ଅନସିଙ୍କେବଲ୍ ଟାଇଟାନିକ୍ ସମୁଦ୍ରରେ ଲୀନ ହୋଇଗଲା। ଜାହାଜରେ ବାକି ଥିବା 1500 ଯାତ୍ରୀ ହୁଏତ ଜାହାଜ ସହିତ ବୁଡ଼ିଗଲେ, ନଚେତ୍ ପାଣିରେ କିଛି ସମୟ ପହଁରିଥିବେ ଏବଂ -2 ଡିଗ୍ରୀର ତାପମାତ୍ରାରେ ପାଣିରେ ପହଁରି ହାଇପୋଥର୍ମିଆ ଯୋଗୁଁ ମରିଯାଇଥିବେ। କୁହାଯାଏ ଯେ ଟାଇଟାନିକ୍ର କ୍ୟାପ୍ଟେନ୍ ଏଡୱାର୍ଡ ସ୍ମିଥ୍ ଶେଷ ପର୍ଯ୍ୟନ୍ତ ନିଜ ଚେୟାରରେ ହିଁ ବସି ରହିଥିଲେ ଏବଂ ଜାହାଜ ସହିତ ନିଜେ ମଧ୍ୟ ବୁଡ଼ି ଯାଇଥିଲେ। ଆଉ କିଛି ମଧ୍ୟ କୁହନ୍ତି ସ୍ମିଥ୍ ନିଜକୁ ଗୁଳି ମାରି ଆତ୍ମହତ୍ୟା କରିଦେଇଥିଲେ। ଆର୍ଏମ୍ଏସ୍ କାର୍ପାଥିଆ ଜାହାଜ, ଯାହାକୁ ରେଡ଼ିଓ ଦ୍ୱାରା ସିଗ୍ନାଲ ଦିଆଯାଇଥିଲା ଏବଂ ସେ ମଧ୍ୟ ଟାଇଟାନିକକୁ ଉଦ୍ଧାର ପାଇଁ ବାହାରିଥିଲା। ପାଖାପାଖି ରାତି 3ଟା 30 ଏମ୍ରୁ 4ଟା ଏମ୍ ଭିତରେ କାର୍ପାଥିଆ ତାର ଲୋକେସନରେ ପହଞ୍ଚିଲା। ମାତ୍ର ସେତେବେଳେ ବହୁତ ଡେରି ହେଇଯାଇଥିଲା। ଟାଇଟାନିକ୍ ବୁଡ଼ିବାର ଗୋଟିଏ ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲା। ସେତେବେଳେ କେବଳ ଲୋକଙ୍କ ଶବ ଛଡ଼ା ଆଉ କିଛି ବି ନଥିଲା। ମାତ୍ର ଯେଉଁମାନେ ଲାଇଫ୍ ବୋଟ୍ସରେ ଅଳ୍ପକେ ରହିଯାଇଥିଲେ, ସେ ସମସ୍ତ 717 ଜଣ ଯାତ୍ରୀଙ୍କୁ ଆର୍ଏମ୍ଏସ୍ କାର୍ପାଥିଆ ଜାହାଜ ଉଦ୍ଧାର କରିଥିଲା। ଏବେ ମୁଁ ଆପଣଙ୍କୁ ଯେଉଁ ତଥ୍ୟଟି ଦେବି, ତା ହୁଏତ ଆପଣ ଶୁଣିଲେ ତାଜୁବ ହୋଇଯାଇପାରନ୍ତି। ଯେଉଁ ରାତିରେ ଟାଇଟାନିକ୍ଟି ବୁଡ଼ିଲା, ସେ ସମୟରେ ଟାଇଟାନିକ୍ ଠାରୁ ମାତ୍ର 37 କିଲୋମିଟର ଦୂରରେ ଏକ ଜାହାଜ ଥିଲା, ଯିଏକି ଚାହିଁଥିଲେ ଟାଇମ୍ରେ ଟାଇଟାନିକ୍ ପାଖରେ ପହଞ୍ଚି ପାରିଥାନ୍ତା ଏବଂ ଟାଇଟାନିକ୍ରେ ଥିବା ଲୋକମାନଙ୍କୁ ବଞ୍ଚେଇ ପାରିଥାନ୍ତା। ସେ ଜାହାଜର ନାଁ ଥିଲା ଏସ୍ଏସ୍ କାଲିଫର୍ଣ୍ଣିଆ। ଟାଇଟାନିକ୍ର ବରଫ ପାହାଡ଼ ସହିତ ଭେଟିଥିଲା 11ଟା 40 ପିଏମ୍ରେ। ପ୍ରାୟ ଏକ ଘଣ୍ଟା ପୂର୍ବରୁ ଟାଇଟାନିକ୍କୁ ଆସିଥିବା ବରଫ ପାହାଡ଼ର ୱାର୍ଣ୍ଣିଂ ଏସ୍ଏସ୍ କାଲିଫର୍ଣ୍ଣିଆ ଠାରୁ ହିଁ ଆସିଥିଲା। ସେମାନେ ଟାଇଟାନିକ୍କୁ ସୂଚେଇ ଦେବାକୁ ଚାହୁଁଥିଲେ, ସାବଧାନ ରୁହ, ସମୁଦ୍ରରେ ବହୁତ ପାହାଡ଼ ରହିଛି। ପ୍ରାୟତଃ ରାତି 11ଟା 15 ପିଏମ୍ରେ କାଲିଫର୍ଣ୍ଣିଆ ଜାହାଜର ଯେଉଁ ଅପରେଟର ଥିଲେ, ସେ ତାଙ୍କ ରେଡ଼ିଓ ଅଫ୍ କରିଦେଇଥିଲେ। ସମୁଦ୍ରରେ ଥିବା ବିପଦକୁ ଦେଖି ସେ ରାତି ପାଇଁ କାଲିଫର୍ଣ୍ଣିଆ ଜାହାଜଟି ସମୁଦ୍ରରେ ସ୍ଥିର ହୋଇଯାଇଥିଲା। ସେହି କାରଣରୁ କିଛି କହନ୍ତି କାଲିଫର୍ଣ୍ଣିଆ ଜାହାଜର ରେଡ଼ିଓ ଅଫ୍ କାରଣରୁ ଟାଇଟାନିକ୍ ବିପଦକୁ ଜାଣିପାରିନଥିଲା। କୁହାଯାଏ ଯେ ଟାଇଟାନିକ୍ର ଉପର ଛାତରେ ଥିବା ଯାତ୍ରୀମାନେ ଏସ୍ଏସ୍ କାଲିଫର୍ଣ୍ଣିଆକୁ ଦେଖିପାରୁଥିଲେ। ଯେତେବେଳେ ଟାଇଟାନିକ୍ଟି ବୁଡ଼ି ଯାଉଥିଲା, ସେତେବେଳେ ବୋଟ୍ରେ ବସିବା ସମୟରେ କିଛି ଅଫିସରମାନେ କହୁଥିଲେ, ଏଇ ଦେଖ, ଦୂରରେ ଏକ ଜାହାଜ ଦିଶୁଛି, ସିଏ ଜଲ୍ଦି ଆମକୁ ବଞ୍ଚାଇବା ପାଇଁ ଆସିବ, ତେଣୁ କିଛି ଚିନ୍ତା କରିବାର ନାହିଁ। କିନ୍ତୁ କାଲିଫର୍ଣ୍ଣିଆ ଜାହାଜ ସେତେବେଳେ ପହଞ୍ଚି ନଥିଲା ଯେତେବେଳେ ରକେଟ୍ ଛଡ଼ାଗଲା, ଆକାଶକୁ ଆଲୋକ ଛଡ଼ାଗଲା କି ଆମେ ବିପଦରେ ଅଛୁ ବୋଲି। କୁହାଯାଏ ଯେ କାଲିଫର୍ଣ୍ଣିଆ ଜାହାଜରେ ବି କିଛି ଚାଳକ ଏଇ ରକେଟ୍ ଦେଖିଥିଲେ। ମାତ୍ର ସେଥିରେ ଯେଉଁ କ୍ୟାପ୍ଟେନ୍ ଷ୍ଟାନଲି ଲର୍ ଥିଲେ, ସେ କହିଲେ ଏହା କୌଣସି ସାହାଯ୍ୟର ସିଗ୍ନାଲ ନୁହେଁ। ଟାଇଟାନିକ୍ରେ ଧନୀ ଲୋକମାନେ ଯାଆନ୍ତି, ହୁଏତ ସେମାନଙ୍କ ମଧ୍ୟରେ କିଛି ପାର୍ଟି କରୁଥିବେ, ତେଣୁ ଆକାଶକୁ ଆଲୋକ ଛାଡ଼ୁଛନ୍ତି।
ଯଦି ସେଦିନ କ୍ୟାପ୍ଟେନ୍ ଷ୍ଟାନଲି ଲର୍ଡ ଟାଇଟାନିକ୍ର ସାହାଯ୍ୟର ସଂକେତକୁ ବୁଝିପାରିଥାନ୍ତେ, ତାହେଲେ ହୁଏତ ଟାଇଟାନିକ୍ରେ ଅଧିକ ଲୋକ ଜୀବିତ ରହିପାରିଥାନ୍ତେ। ଯେତେବେଳେ ସକାଳେ ରେଡ଼ିଓ କଲ୍ ଅନ୍ କରାଗଲା, ସେତେବେଳେ ଜାଣିଲେ ଟାଇଟାନିକ୍ ତରଫରୁ ବହୁତ SOS call ଆସିଥିଲା। ମାତ୍ର ଯେତେବେଳେ ସେମାନେ ଟାଇଟାନିକ୍ର ଲୋକେସନକୁ ଗଲେ, ସେତେବେଳେ ବହୁତ ଲେଟ୍ ହେଇଯାଇଥିଲା। ସେ ଜାଗାରେ କେବଳ ମୃତଦେହ ଭାସିବା ଛଡ଼ା ଆଉ କିଛି ବି ନଥିଲା। ଟାଇଟାନିକ୍ର ଦୁର୍ଘଟଣା ପରେ ଜଳଯାତ୍ରାରେ ବହୁତ ଗୁଡ଼ିଏ ପ୍ରତିବନ୍ଧକ ଏବଂ ଆଇନ ଆସିଲା, ଯାହାଦ୍ୱାରା ପରେ ଏମିତି କୌଣସି ଦୁର୍ଘଟଣା ନ ହେବ। 1914ରେ ଇଣ୍ଟରନ୍ୟାସନାଲ ଆଇସ୍ ପେଟ୍ରୋଲ ନାମକ ଏକ ନିୟମ ଲାଗୁ ହେଲା, ଯାହାଦ୍ୱାରା ଯାତ୍ରା କରୁଥିବା ଜାହାଜ ରାସ୍ତାରେ ଯଦି କୌଣସି ବରଫ ପାହାଡ଼ ଅଛି, ତାକୁ ବିଭିନ୍ନ SOS call ମାଧ୍ୟମରେ ବତାଇ ଦିଆଗଲା। ସେମିତି 1974ରେ SOLS ବା International Convention for the Safety of Life at Sea ପ୍ରତ୍ୟେକ ଜାହାଜ ପାଇଁ ନିୟମ ଲାଗୁ କଲା ଯେ ସମସ୍ତ ଜାହାଜଙ୍କ ପାଖରେ ଯାତ୍ରୀଙ୍କ ପାଇଁ ଯଥେଷ୍ଟ ପରିମାଣରେ ଲାଇଫ୍ ବୋଟ୍ ରହିବା ବାଧ୍ୟତାମୂଳକ। ଟାଇଟାନିକ୍ ଯେଉଁଠି ବୁଡ଼ିଥିଲା, ତାକୁ ଖୋଜିବା ପାଇଁ ପାଖାପାଖି 73 ବର୍ଷ ସମୟ ଲାଗି ସେପ୍ଟେମ୍ବର 1985ରେ ଜଣେ ପୁରାତତ୍ତ୍ୱବିତ୍, ଆମେରିକା ନୌସେନା ଅଧିକାରୀ ରୋବର୍ଟ ବାଲାର୍ଡ ହିଁ ଟାଇଟାନିକକୁ ସମୁଦ୍ର ଭିତରେ ଖୋଜି ପାଇଥିଲେ। ସମୁଦ୍ର ଭିତରେ 3800 ମିଟର ତଳେ, ଅର୍ଥାତ୍ 3.8 କିଲୋମିଟର ସମୁଦ୍ର ତଳେ ଏହି ଟାଇଟାନିକର ଧ୍ୱଂସାବଶେଷ ମିଳିଥିଲା। ଟାଇଟାନିକ୍ ପ୍ରଥମେ ଏମିତି ଦିଶାଯାଉଥିଲା ଏବଂ ବର୍ତ୍ତମାନ ଏହିପରି ଦିଶାଯାଉଛି। ସାଇଣ୍ଟିଷ୍ଟମାନେ କୁହନ୍ତି ଯେ ଟାଇଟାନିକକୁ ବ୍ୟାକ୍ଟେରିଆ ମାନେ ଏମିତି କ୍ଷତି କରୁଛନ୍ତି ଏବଂ 2030 ସୁଦ୍ଧା ଟାଇଟାନିକ୍ ସମ୍ପୂର୍ଣ୍ଣ ଭାବରେ ଜଳରେ ଲୀନ ହୋଇଯିବ ବା ଟାଇଟାନିକର କୌଣସି ବି ଅଂଶ ଆମକୁ ଦିଶାଯିବନି। ଟାଇଟାନିକ୍ ଦୁର୍ଘଟଣାଟି ଏତେ ଲୁମଟାଙ୍କୁରା ଥିଲା ଯେ 1997ରେ ଟାଇଟାନିକ୍ ଦୁର୍ଘଟଣାର ଏକ ଆଖିଦୃଶିଆ କାହାଣୀ ବନେଇବା ପାଇଁ 1200 କୋଟି ବ୍ୟୟରେ ଏକ ଫିଲ୍ମ ନିର୍ମାଣ କରି ରିଲିଜ୍ କରାଗଲା। ଏବଂ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଟାଇଟାନିକ୍ ମୁଭି ଏତେ ଲୋକପ୍ରିୟ ହେଲା କି 1200 କୋଟି ବ୍ୟୟରେ ନିର୍ମିତ ଫିଲ୍ମଟି ବର୍ତ୍ତମାନ ପର୍ଯ୍ୟନ୍ତ ୱାର୍ଲଡ ୱାଇଡ଼ରେ 12,000 କୋଟିରୁ ଅଧିକ ଟଙ୍କା ରୋଜଗାର କରି ବର୍ତ୍ତମାନ ମଧ୍ୟ world top life time grosses box office ମୁଭିଜ୍ରେ top 5 ମଧ୍ୟରେ ରହିଛି।
Stretches her arms out wide.
I'm flying. Jack,
Gazes lovingly at Jack.
I'll never let go.
As he holds her tight. Titanic 25th anniversary.
ବାସ୍ତବରେ ଟାଇଟାନିକ୍ ବୁଡ଼ିବାର ମୁଖ୍ୟ କାରଣ କ'ଣ ବା ରିଜିନ୍ କ'ଣ ରହିଛି, ଏହା ଠିକ୍ ଭାବରେ ବିଚାର କରିବା ଆମ ପକ୍ଷେ ଯୁକ୍ତିଯୁକ୍ତ ନୁହେଁ। ଆମେ ଆଶା କରୁଛୁ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ମୁଁ ଭିଡ଼ିଓରେ ବତେଇଥିବା ସବୁତକ ତଥ୍ୟ ବିଭିନ୍ନ ୟୁଟ୍ୟୁବର ଏବଂ ଗୁଗୁଲ ରିସର୍ଚ୍ଚକୁ ମ୍ୟାଚ୍ କରି ସମ୍ପୂର୍ଣ୍ଣ ଠିକ୍ ତଥ୍ୟକୁ ଆପଣଙ୍କୁ ବତେଇଛି।